Video is powered by Soni Jewelers.
ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣଙ୍କ ଅଧ୍ୟକ୍ଷତାରେ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 110ଟି ଅଭିଯୋଗ ଆଗତ ହୋଇଥିବା ବେଳେ ତନ୍ମଧ୍ୟରୁ ବ୍ୟକ୍ତିଗତ 92ଟି ଓ ସାମୂହିକ 18ଟି। ଏହି ଶିବିରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପାଞ୍ଚ ଜଣଙ୍କୁ 27,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। 2022ରୁ ଏଏନ୍ଏମ୍ ଭାବରେ ନିଯୁକ୍ତି ପ୍ରାପ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରାପ୍ୟ ମିଳିନଥିବା, ସରବେର୍ଣ୍ଣା ଓରାମପଡ଼ାରେ ମାଟି ଚୋରାଚାଲାଣ, ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ନିଯୁକ୍ତି, କୁରେବଗାଁ ମାଲିପଡ଼ାରୁ କିଆବନ୍ଧକୁ ରାସ୍ତା ନିର୍ମାଣ, ପଞ୍ଚଗାଁ ରେଙ୍ଗାଲିରେ ଜଳମଗ୍ନ ଚାଷ ଜମିର କ୍ଷତିପୂରଣ ପ୍ରଦାନ, ଗଣ୍ଡଘୋରା ହାଇସ୍କୁଲ ପଛପଟେ ନୂତନ ରାସ୍ତା ନିର୍ମାଣ, ବୁଡ଼ି ଅଞ୍ଚଳବାସୀଙ୍କ ଥଇଥାନ ସ୍ଥାନରେ ଅନ୍ୟ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ବଡ଼ମାଲ ପଞ୍ଚାୟତ 7 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ନଥିବା, ଅର୍ଡାସ୍ଥିତ ବୀଣାପାଣି ଏସ୍ଏଚ୍ଜିକୁ 2023-24 ବର୍ଷ ପାଇଁ ଧାନ କିଣା ପାଇଁ ଅନୁମତି ଦେବା, ବିସ୍ଥାପିତ ହୋଇଥିବା ବାଘମାର ରାମଡେରା ଗ୍ରାମବାସୀଙ୍କୁ ଦିଆଯାଇଥିବା ଜାଗାରେ ବିଦ୍ୟୁତ୍ ଯୋଗାଣ, କିର୍ମିରା ତହସିଲ ଅନ୍ତର୍ଗତ ବିଡ଼ମାଲ ମୌଜାରେ ଗ୍ରାମ୍ୟ ଜଙ୍ଗଲରେ ବୃକ୍ଷରୋପଣ ପାଇଁ ଅନୁରୋଧ, ପାହାଡ଼ି ମନ୍ଦିର ପାର୍କ ରକ୍ଷଣାବେକ୍ଷଣ, ହିର୍ମା ମୌଜାରେ ବେଆଇନ ବିକ୍ରି ହୋଇଥିବା ଜମି ଫେରସ୍ତ ପାଇଁ ଆବେଦନ, ଝାରସୁଗୁଡ଼ା 10 ଓ 11 ନମ୍ବର ୱାର୍ଡରେ ସର୍ବସାଧାରଣ ରାସ୍ତାକୁ ଜନୈକ ବ୍ୟକ୍ତିଙ୍କ ଦ୍ୱାରା ଅବରୋଧ ସମ୍ପର୍କିତ ଅଭିଯୋଗ ସମ୍ପର୍କରେ ଶୁଣାଣି କରାଯାଇଥିଲା। ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅଭିଯୋଗଗୁଡ଼ିକର ସମାଧାନ କରିବାକୁ ନିର୍ଦ୍ଦେଶ ଦେବା ସହିତ ପୂର୍ବ ଅଭିଯୋଗଗୁଡ଼ିକର ସମାଧାନ କେତେ ହୋଇଛି ସେ ନେଇ ସମୀକ୍ଷା କରିଥିଲେ। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ମିଥ ପି ପରମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଲଙ୍କେଶ୍ୱର ଅମାତ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।